ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତି
ଏୟାରଲିଫ୍ଟ ସିଧାସଳଖ ଦେଖୁଛନ୍ତି।
କରାଯାଉଛି। କିମ୍ସ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଉଛି ଉତ୍ତମ ମହାନ୍ତିଙ୍କୁ। ସିଧାସଳଖ ଭାବରେ ଚିତ୍ର।
भैया, थोड़ा साइड भैया, प्लीज प्लीज भैया।
ଜାଣିଥିବେ
ଭାଇ, ଟିକେ ସାଇଡ୍ ଭାଇ। ଭାଇ, ଟିକେ ସିକ୍ୟୁରିଟି ଭାଇ, ଟିକେ ସାଇଡ୍। ସିକ୍ୟୁରିଟି ଭାଇ, ଟିକେ ସାଇଡ୍।
ଅନେକ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ କାମନା କରୁଛନ୍ତି ଏବଂ ଶୀଘ୍ର ଭଲ ହୋଇ ଓଡ଼ିଶା ଫେରନ୍ତୁ ଏବଂ ପରେ ପରେ ପୁଣି ସିନେମା ଭେଟି ଦିଅନ୍ତୁ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ଜଗନ୍ନାଥଙ୍କ ପାଖରେ ସମସ୍ତେ ହସ୍ପିଟାଲ ବାହାରେ ତାଙ୍କ ଶୁଭେଚ୍ଛୁକ
ବିମାନ ବନ୍ଦର ଅଭିମୁଖେ ସ୍ୱତନ୍ତ୍ର କରିଡରରେ ତାଙ୍କୁ ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ। ଦେଖନ୍ତୁ, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମ୍ବୁଲାନ୍ସରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ରଖାଯାଇଛି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ
ମେଡିକାଲ
ଯେ କେମିତି ବିଭିନ୍ନ କଳାକାରମାନେ ପହଞ୍ଚୁଛନ୍ତି, ସାଥୀମାନେ ପହଞ୍ଚୁଛନ୍ତି, ବାବୁସାନଙ୍କର ସହଯୋଗୀ ଏବଂ ସଞ୍ଜୟ ମହାନ୍ତି ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଶୁଭେଚ୍ଛୁମାନେ ମଧ୍ୟ ଅଛନ୍ତି। ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ, ଯିଏ 90 ଦଶକରେ ରାଜ କରୁଥିଲେ, ଓଡ଼ିଆ ଦର୍ଶକଙ୍କ ମନରେ ଯିଏ ରାଜ କରୁଥିଲେ, ସେ ହେଉଛନ୍ତି ବରିଷ୍ଠ କଳାକାର, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଯାହାଙ୍କର
ଭାଇ, ତମେ ବାହାରକୁ ତ ଦିଅନି।
ରହିଛି ଏବଂ ଲିଭର ସିରୋସିସରେ ସେ ପୀଡ଼ିତ ଅଛନ୍ତି। ଦୀର୍ଘ 3 ଦିନ ଧରି ଏହି ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଏବଂ ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ଇଏ ବର୍ତ୍ତମାନ ସମୟର ଚିତ୍ର। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି କ୍ଷୀରୋଦ, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି ଏବଂ ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେ କଥା ଆମେ କହିପାରିବା। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ। କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର ଯେଉଁ PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭି ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି, ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବାବୁସାନ ମଧ୍ୟ ଅଛନ୍ତି, ବାବୁସାନଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଦୀପ୍ତି ଏବଂ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଆପଣ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଗଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବାହାରୁଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ।
ଗାଡ଼ି ପଛଆଡୁ ଯିବ, ସାଇଡ୍ ହେଇଯାନ୍ତୁ, ସାଇଡ୍ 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 ସାଇଡ୍।